ହେଲା ହଠାତ୍? ଫୁଲ ତୋଳିଲା ବେଳକୁ ଏମିତି ଭୂମିକମ୍ପ କାହିଁକି ହେଲା? ଆଉ ଏମିତି ଆର୍ତ୍ତନାଦ କିଏ କଲା?
ମନେ ହେଲା ଇଏ ମୋ ଚମ୍ପା ଭାଇଙ୍କର କଣ୍ଠସ୍ୱର, ଯେମିତି ଯନ୍ତ୍ରଣାରେ କମ୍ପି ଉଠିଲେ ମୋ ଭାଇ। ଭାଇ, କଣ ହେଲା ଭାଇ? ଏମିତି ଚିତ୍କାର କଲ କଣ ପାଇଁ? ଆଘାତ ଲାଗିଲା କି? କଣ ହେଲା ଭାଇ? କଥା କୁହ, ମୋ କଥାର ଉତ୍ତର ଦଉନ କାହିଁକି? ସେନାପତି ମହାଶୟ, ଭାଇ ମୋ କଥାର ଉତ୍ତର କାହିଁକି ଦଉନାହାନ୍ତି? କିଛି ଜବାବ କାହିଁକି ଦଉନାହାନ୍ତି? ଆସ୍ତେ ଆସ୍ତେ ଏମିତି ଶୁଖି ଯାଉଛନ୍ତି କାହିଁକି? କାହିଁକି ଏମିତି ହଉଛନ୍ତି?
ସତରେ ତ ଚମ୍ପା ଫୁଲ ଏମିତି ଶୁଖି ଯାଉଛି କାହିଁକି? ତେବେ କ'ଣ ତାଙ୍କୁ ବୃକ୍ଷଚ୍ୟୁତ କରାହେଲା ବୋଲି ଏମିତି ସବୁ ଘଟିଲା? ନା ନା, ଏମିତି କ'ଣ କଲି ମୁଁ? ୟାଙ୍କୁ ତୋଳିବା କଥା ତ ମୁଁ ହିଁ ପାୟଲକୁ କହିଲି।
ଏତେ ପଥ ପାର ହେଇ ଆସିଲି, ଏତେ କଷ୍ଟ କରିକି ଆସିଲି, ଏତେ ଦୂର ରାକ୍ଷସ ରାଜ୍ୟକୁ ଆସିଲି ଏଇ ଦୃଶ୍ୟ ଦେଖିବି ବୋଲି। ନା ନା, ଏମିତି ହେଇପାରିବନି। ତମେ କଥା କୁହ ମୋ ସହିତ, ଆଉ ଥରେ ଡାକ ମତେ ପାୟଲ ଭଉଣୀ ବୋଲି। କଥା କୁହ, କଥା କୁହ ଭାଇ।
ମୁଁ ଜାଣିପାରୁନି ପାୟଲକୁ ଏବେ ସମ୍ଭାଳିବି କେମିତି। ଚମ୍ପା ଭାଇଙ୍କର କିଛି ହେଲେ ପାୟଲ ଯେ ପୁରାପୁରି ଭାଙ୍ଗି ପଡ଼ିବେ। ତାଙ୍କର ସବୁ ଆଶା, ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ। କ'ଣ କରିବି ଏବେ ମୁଁ? କ'ଣ କରିବି? କ'ଣ କହି ସାନ୍ତ୍ୱନା ଦେବି ପାୟଲକୁ?
ଚମ୍ପା ଭାଇ,
ମୁଁ ଜାଣିପାରୁନି ପାୟଲକୁ ଏବେ ସମ୍ଭାଳିବି କେମିତି। ଚମ୍ପା ଭାଇଙ୍କର କିଛି ହେଲେ ପାୟଲ ଯେ ପୁରାପୁରି ଭାଙ୍ଗି ପଡ଼ିବେ। ତାଙ୍କର ସବୁ ଆଶା, ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ। କ'ଣ କରିବି ଏବେ ମୁଁ? କ'ଣ କରିବି? କ'ଣ କହି ସାନ୍ତ୍ୱନା ଦେବି ପାୟଲକୁ?
ଚମ୍ପା ଭାଇ,
ଏ କଣ ମଲ୍ଲିକା, ପୁଣି ଅଟକି ଗଲ କାହିଁକି?
ମାତା, ଆଉ ପାରୁନି ମାତା, ବହୁତ କଷ୍ଟ ହଉଛି, ମନେ ହଉଛି ପ୍ରାଣଟା ଏବେ ବାହାରି ଯିବ, ଆଉ ପାରୁନି।
ଜାଣିଛ ମଲ୍ଲିକା, ଆଉ ଅଳ୍ପ ପଥ ବାକି, ନହେଲେ ତ ବର ପାଇପାରିବନି। ଚାଲ ଶୀଘ୍ର ମଲ୍ଲିକା, ଚାଲ। ଏ କଣ, ରୁହ, ସଂକୀର୍ତ୍ତନର ଧ୍ୱନି ଶୁଣାଯାଉଛି।
ସତରେ ତ, ସତରେ ତ ନାମ ସଂକୀର୍ତ୍ତନର ଧ୍ୱନି ଶୁଭୁଛି, କିନ୍ତୁ ଧ୍ୱନିଟା କୋଉ ଦିଗରୁ ଆସୁଛି ମାତା?
ମତେ ଲାଗୁଛି ସେଇ ଦିଗରୁ ଶୁଭୁଛି। ତା ମାନେ ମଲ୍ଲିକା ଚିତା ସଜା ହେଇଯାଇଛି। ଚାଲ ଶୀଘ୍ର।
ଚିତା ସଜା ହେଇଯାଇଛି? ନା ମାତା ନା, ଉଇ ବାବାଙ୍କୁ ମୁଁ ଏମିତି ଚାଲିଯିବାକୁ ଦେବିନି, ଜମାରୁ ବି ନୁହେଁ। ଉଇ ବାବାଙ୍କୁ ବଞ୍ଚେଇ ରଖିବାକୁ ହବ। ଉଇ ବାବା ଯଦି ଚାଲିଯାଆନ୍ତି ତାହେଲେ ପାୟଲ ଆଉ ରାଘବକୁ ଧରିବାର ଉପାୟ କିଏ କହିଦବ? ନା ମାତା, ଉଇ ବାବା ଦେହତ୍ୟାଗ କରିବା ଆଗରୁ ଯେମିତି ବି ହଉ ଉଇ ବାବାଙ୍କ ସହିତ ମତେ ଦେଖା କରିବାକୁ ହିଁ ପଡ଼ିବ। ମୁଁ ଜମାରୁ ବି ହାର ମାନିବିନି। ଚାଲନ୍ତୁ ମାତା, ଆଉ ଟିକେ ହେଲେ ବି ଅପେକ୍ଷା କରିହବନି, ଚାଲନ୍ତୁ।
ମୋ ପାଇଁ ମୋ ଚମ୍ପା ଭାଇଙ୍କର ଏମିତି ଅବସ୍ଥା ହେଲା। ଫୁଲଟାକୁ ପୁରା ଗଛଟାରୁ ଛିଣ୍ଡେଇ ଆଣିଲି ବୋଲି ଯନ୍ତ୍ରଣାରେ ଶୁଖିକି ମୂର୍ଚ୍ଛା ହେଇଗଲେ ମୋ ଭାଇ।
ପାୟଲ ଭଉଣୀ, ମୋ ପାୟଲ ଭଉଣୀ ଆସିଛି। ଏ ରାକ୍ଷସ ରାଜ୍ୟକୁ ମତେ ନବା ପାଇଁ ଆସିଛି।
ଉଇ ବାବା ଦେହତ୍ୟାଗ କରିବା ଆଗରୁ ଯେମିତି ବି ହଉ ଉଇ ବାବାଙ୍କ ସହିତ ମତେ ଦେଖା କରିବାକୁ ହିଁ ପଡ଼ିବ। ମୁଁ ଜମାରୁ ବି ହାର ମାନିବିନି। ଚାଲନ୍ତୁ ମାତା, ଆଉ ଟିକେ ହେଲେ ବି ଅପେକ୍ଷା କରିହବନି, ଚାଲନ୍ତୁ।
ମୋ ପାଇଁ ମୋ ଚମ୍ପା ଭାଇଙ୍କର ଏମିତି ଅବସ୍ଥା ହେଲା। ଫୁଲଟାକୁ ପୁରା ଗଛଟାରୁ ଛିଣ୍ଡେଇ ଆଣିଲି ବୋଲି ଯନ୍ତ୍ରଣାରେ ଶୁଖିକି ମୂର୍ଚ୍ଛା ହେଇଗଲେ ମୋ ଭାଇ।
ପାୟଲ ଭଉଣୀ, ମୋ ପାୟଲ ଭଉଣୀ ଆସିଛି। ଏ ରାକ୍ଷସ ରାଜ୍ୟକୁ ମତେ ନବା ପାଇଁ ଆସିଛି।
ଉଠ, ଉଠି ପଡ। ସୂର୍ଯ୍ୟ ରାହୁ ମୁକ୍ତ ହେଇଯାଇଛନ୍ତି, ଆଉ କିଛି ଚିନ୍ତା ନାହିଁ। ଏଥର ଆମେ ନୀଳକୁଣ୍ଡରେ ସ୍ନାନ କଲେ ଆମେ ଆମର ରାକ୍ଷସ ଶକ୍ତି ଫେରି ପାଇବା। ଉଠ ଶୀଘ୍ର।
ଭାଗ୍ୟ ଭଲ, ଭାଗ୍ୟ ଭଲ ଯେ ରାକ୍ଷସମାନେ ଆମକୁ ଦେଖିପାରିନାହାନ୍ତି। ଦେଖି ଦେଇଥିଲେ ଆମର କ'ଣ ଯେ ହେଇଥାନ୍ତା।
ସୂର୍ଯ୍ୟ ପରାଗ କଣ ସରିଯାଇଛି?
ସମ୍ପୂର୍ଣ୍ଣ। ଚାଲ ଚାଲ, ଡାକ ସମସ୍ତଙ୍କୁ, ଚାଲ। ଆରେ ଉଠ ଉଠ।
ସର୍ବନାଶ, ରାକ୍ଷସ ରାଜ୍ୟରେ ସମସ୍ତେ ଉଠି ପଡ଼ିଛନ୍ତି। ଏବେ ଯେ କୌଣସି ମୁହୂର୍ତ୍ତରେ ଆମକୁ ଦେଖିପାରନ୍ତି।
ଭାଇ ପୂର୍ବ ଅବସ୍ଥାକୁ ନ ଫେରିଲେ ତାଙ୍କୁ କେମିତି ଭାବେ ନେଇଯିବି ମୁଁ ଏଇ ରାକ୍ଷସ ନଗରୀରୁ ବାହାରକୁ? ଟିକିଏ ଆଗରୁ ତ କେତେ ଖୁସି ହେଇଥିଲେ ମତେ ଦେଖିକି, ପାୟଲ ଭଉଣୀ ପାୟଲ ଭଉଣୀ କହିକି ଡାକୁଥିଲେ। ଏମିତି କଣ ହେଇଗଲା ମୋ ଭାଇଙ୍କର?
ହେ ଭଗବାନ, ଇଏ କି ସିଦ୍ଧାନ୍ତ ତମେ ନେଲ ବାବା? ଆମ ସମସ୍ତଙ୍କୁ ଏକା କରିଦେଇ ତମେ କାହିଁକି ଚାଲିଗଲ?
କଣ ଦୋଷ କରିଥିଲୁ ଠାକୁରେ? ଆମେ କି ଦୋଷ କରିଥିଲୁ?
ହଇରେ, ଠାକୁର କଣ ଆମ କଥା ଶୁଣୁଛନ୍ତି? ଆରେ ସିଏ ଯେତେବେଳେ ସ୍ଥିର କରିସାରିଛନ୍ତି, କାହାର ସାଧ୍ୟ ନାହିଁ ତାଙ୍କୁ ଅଟକେଇବାକୁ।
କଷ୍ଟ ତ ହଉଛି ମଲ୍ଲିକା, କିନ୍ତୁ ଏବେ ସମୟ ନଷ୍ଟ କଲେ ଚଳିବନି। ଏଇ ତ ସେଇ ଉଇ ବାବାଙ୍କ ପାଖକୁ ଚାଲ ଶୀଘ୍ର, ନହେଲେ କିନ୍ତୁ ତମର ଅବଶୋଷ ରହିଯିବ। ଦୁଇ ପହର ଶେଷ ହବାକୁ ବସିଲାଣି। ଚାଲ ଶୀଘ୍ର ମଲ୍ଲିକା, ଚାଲ।
ମାତା, ଉଇ ବାବାଙ୍କୁ ଯେ ଉଇ ବାବାଙ୍କୁ ଯେ ଚିତାରେ ଶୁଆଇ ଦିଆଯାଇଛି ମାତା।
ଆରେ ଚିତାରେ ଶୁଆ ହେଇଛି ତ କଣ ହେଇଛି? ନିଆଁ ତ ଏବେ ଯାଇ ଦିଆ ହେଇନି। ତମେ ଚାଲ।
ଚାଲନ୍ତୁ ମାତା, ଚାଲନ୍ତୁ। ଏଇ ଛାଡ଼, ଯିବାକୁ ଦିଅ ମତେ, ଆଗକୁ ଯିବାକୁ ଦିଅ। ମୁଁ ରାଣୀ ମଣିମଲ୍ଲିକା, ମୁଁ ସୂର୍ଯ୍ୟନଗରର ରାଣୀ ମଣିମଲ୍ଲିକା। ଘୁଞ୍ଚ ଏଠୁ, ଯିବାକୁ ଦିଅ ମତେ ଉଇ ବାବାଙ୍କ ପାଖକୁ, ନହେଲେ କିନ୍ତୁ ଭଲ ହବନି କହିଦଉଛି। ଛାଡ଼, ଘୁଞ୍ଚି ଯାଅ ଆଗରୁ।
ଫେରି ଆସ ଭାଇ ମୋର, ତମେ ତମର ପୂର୍ବ ଅବସ୍ଥାକୁ ଫେରି ଆସ। ମୁଁ ଯେ ତମକୁ ନେଇଯିବା ପାଇଁ ଏତେ ଦୂରରୁ ଆସିଛି, କାହିଁକି ତମେ ଏମିତି ଶୁଖିଗଲ? ଏବେ ଏମିତି ଅବସ୍ଥାରେ ମାଙ୍କ ପାଖକୁ କେମିତି ନେଇଯିବି? ମା ଯେ ତମ ଅପେକ୍ଷାରେ ଦିନ ଗଣୁଛନ୍ତି।
ରାକ୍ଷସମାନେ ଆମକୁ ଦେଖିବା ପୂର୍ବରୁ ଆମକୁ ଏ ଜାଗା ଛାଡ଼ିବାକୁ ପଡ଼ିବ। କିନ୍ତୁ କ'ଣ କରିବି ମୁଁ? କ'ଣ କରିବି? କୋଉଠି ଲୁଚିବି? କୋଉଠି ଲୁଚିବୁ ଆମେ? ପାୟଲ, ପାୟଲ, କାନ୍ଦନି, କାନ୍ଦନି ପାୟଲ, ଶାନ୍ତ ହେଇଯାଅ। ରାକ୍ଷସମାନେ ଉଠିଗଲେଣି, ସେମାନେ ଯଦି ଆମକୁ ଦେଖି ପକେଇବେ ତାହେଲେ ବିପଦ ହବ। ଶାନ୍ତ ହେଇଯାଅ ପାୟଲ, ଶାନ୍ତ ହେଇଯାଅ।
ଏବେ ତ ଯାହା ହବା କଥା ତାହା ହେଇସାରିଛି ସେନାପତି ମହାଶୟ। ଶୁଖି ଯାଇଛନ୍ତି ମୋ ଭାଇ। ଏବେ କିଛି ବି କରିପାରୁନି ମୋ ଭାଇଙ୍କ ପାଇଁ।
କ'ଣ କହିବି ଏବେ ମୋ ପାୟଲକୁ? କୌଣସି କଥାରେ ଏବେ ତାଙ୍କର ମନ ଜମା ହାଲକା ହବନି। ଯାହା ପାଇଁ ଏତେ କଷ୍ଟ ସହି ଏତେ ଦୂରକୁ ଆସିଲୁ, ଯାହା ପାଇଁ ଏ ଦୁର୍ଗମ ରାକ୍ଷସ ନଗରୀ ଭିତରକୁ ପ୍ରବେଶ କଲୁ, ଶେଷରେ ତାଙ୍କର ହିଁ ଏଇ ଅବସ୍ଥା ହେଇଗଲା। କିନ୍ତୁ କିଛି ତ ଗୋଟେ କରିବାକୁ ପଡ଼ିବ ମତେ। ହଁ, କିଛି ଗୋଟେ କରିବାକୁ ହବ, ନହେଲେ ମୋ ସହିତ ପାୟଲ ବି ଧରା ପଡ଼ିଯିବେ। ଧୈର୍ଯ୍ୟ ଧର ପାୟଲ, ଧୈର୍ଯ୍ୟ ଧର। ଆମ ଚମ୍ପା ଭାଇ ଆମକୁ ଏମିତି ଅବସ୍ଥାରେ ଛାଡ଼ି ଚାଲି ଯାଇପାରିବେନି। ନିଶ୍ଚୟ ଆମେ ତାଙ୍କୁ ଫେରେଇ ଆଣିବା। କିନ୍ତୁ ଏବେ ଶାନ୍ତ ହେଇଯାଅ ପାୟଲ, ଶାନ୍ତ ହେଇଯାଅ। ତମ କାନ୍ଦ ଯଦି ସେମାନେ ଶୁଣିପାରନ୍ତି ତାହେଲେ ତ ଧରା ପଡ଼ିଯିବା ଆମେ। ସେଇ ଅବସ୍ଥାରେ ସେମାନେ ଚମ୍ପା ଭାଇଙ୍କୁ ଆମଠାରୁ ଛଡ଼େଇ ନେଇଯିବେ।
ସମସ୍ତେ ମିଶି ଏକାଠି ନୀଳକୁଣ୍ଡ ଆଡ଼କୁ ସ୍ନାନ କରିବାକୁ ଗଲେ ହବନି। ଆମ ଭିତରୁ ଜଣେ ଅନ୍ତତଃ ଏଇ ଚମ୍ପା ଗଛ ପାଖରେ ରହିବାଟା ଦରକାର।
ଠିକ କହୁଛୁ ତ। ଏଇ ଚମ୍ପା ଗଛକୁ ପହରାହୀନ କରି ଚାଲିଗଲେ ଆମେ ସମସ୍ତେ ଚାଲି ଯାଇଛେ, ମହାରାଜ ଜାଣିପାରିଲେ ଖୁବ ରାଗିଯିବେ।
ବେଶ, ତାହେଲେ କିଏ ରହିବ ଏଠି ପହରାରେ?
କାହିଁକି, ମୁଁ ଅଛି। ଯାଅ ତମେ ମାନେ ନିଶ୍ଚିନ୍ତରେ ସ୍ନାନ କରି ଆସ। ତମେ ମାନେ ଫେରି ଆସିଲେ ମୁଁ ଯିବି।
ଥାଅ ତାହେଲେ, ଆମେ ଯାଉଛୁ। ସବୁଆଡ଼କୁ ସବୁଆଡ଼କୁ ନଜର ରଖିବ, କେହି ଯେମିତି ଚମ୍ପା ଫୁଲକୁ ତୋଳି ନେଇଯିବେନି।
ଚମ୍ପା ଫୁଲ ତୋଳି ନେଇଯିବେ? ଏ ଗୋଲକ ଧନ୍ଦାର ଭିତରେ କେହି ବା କଣ କେବେ ଆସିଯାଇଛି? ଯଦି ଆସିବାକୁ ବି ଚେଷ୍ଟା କରେ, ତାହେଲେ ଏଇ ଗୋଲକ ଧନ୍ଦା ଭିତରେ ହିଁ ଶେଷ। ଏବେ ମୁଁ ଟିକେ ନିଶ୍ଚିତରେ ଶୋଇପଡ଼େ। ନିଦରେ ଯେମିତି ଆଖି ଗୁଡ଼ା ମାଡ଼ି ପଡୁଛି। ନା, ଫୁଲଟାକୁ ଥରେ ଆଖି ପୁରେଇ ଦେଖିନିଏ, ତାପରେ ଯାଇ ମୁଁ ଟିକେ ଆରାମ କରିବି। ଏ କଣ? ଚମ୍ପା, ଚମ୍ପା ଫୁଲ କାଇଁ?
ସୂର୍ଯ୍ୟନଗରର ମହାରାଣୀଙ୍କୁ ଅମାନ୍ୟ କରିବାର ଶାସ୍ତି କଣ ଜାଣିଛ? ସମସ୍ତଙ୍କୁ ଗୋଟା ଗୋଟା କରି ଶୂଳିରେ ଚଢେଇଦେବି, ପୁରାପୁରି କଞ୍ଚା ମାଂସ ଚୋବେଇକି ଖାଇବି।
ଦେଖ ଦେଖ, କଣ କହୁଛନ୍ତି ସିଏ, ଆମର କଞ୍ଚା ମାଂସ କୁଆଡେ ଚୋବେଇ ଖାଇବେ।
ଶୁଣି ପାରିଲନି ସେ କଣ କହିଲେ? ସେ କୁଆଡେ ସୂର୍ଯ୍ୟନଗରର ମହାରାଣୀ।
ମହାରାଣୀ?
ଧରିବେ, ଚବେଇକି ଖାଇବେ କହୁଛନ୍ତି, ମୁଁ ମହାରାଣୀ।
ପରିହାସ କରୁଛ ଦେଶର ରାଣୀଙ୍କ ସାଙ୍ଗରେ? ମହାରାଣୀକୁ ନେଇ ପୁଣି ପରିହାସ କରୁଛ? ମଜା ଦେଖାଉଛି, ରୁହ ରୁହ, ମଜା ଦେଖାଉଛି ତମମାନଙ୍କୁ।
ମୁଣ୍ଡ ଗରମ କରନି, ଉଇ ବାବାଙ୍କ ପାଖକୁ ଯିବାଟା ପ୍ରଥମ ପ୍ରୟୋଜନ।
ଏଇ, ଘୁଚି ଯାଅ, ଘୁଚି ଯାଅ କହୁଛି, ଘୁଚି ଯାଅ।
ତମେ ଯଦି ଆମର ପ୍ରକୃତରେ ରାଣୀ, ତେବେ ତମର ଏମିତି ଅବସ୍ଥା କାହିଁକି? ଦେହରେ ଚିରା ଶାଢୀ, ମୁହଁ ସାରା କଳା, ସାଥିରେ ନା ଅଛନ୍ତି ଦାସ ଦାସୀ, ନା ଅଛନ୍ତି ଦେହରକ୍ଷୀ, ଆଉ ପୁଣି ସାଙ୍ଗରେ ତ କାଇଁ ପାଲିଙ୍କି ବି ଦେଖୁନି। ଇଏ କୁଆଡେ ମହାରାଣୀ? ଇଏ ଯଦି ମହାରାଣୀ, ତାହେଲେ ଆମେ ସମସ୍ତେ ତ ଏଠି ରାଜା, କିଏ ସେନାପତି, ପୁଣି କିଏ ମନ୍ତ୍ରୀ।
ଏଇ, ଚୁପ୍ କର।
ମଲ୍ଲିକା, ଏମାନଙ୍କ ସହିତ କଥା ହେଇ ସମୟ ନଷ୍ଟ କରନି।
ଚୁପ୍ କର।
ଚାଲ, ଉଇ ବାବାଙ୍କ ପାଖକୁ ଚାଲ ଆଗେ। ଆଗକୁ ଚାଲ, ଆଗକୁ ଚାଲ।
ଛାଡ଼, ଛାଡ଼ କହୁଛି, ଛାଡ଼, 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 ଯିବାକୁ ଦିଅ।
ଘୁଚ। ଛାଡ଼ ଆଗକୁ।
ସୂର୍ଯ୍ୟନଗର ମହାରାଣୀଙ୍କୁ ଯିବାକୁ ଦିଅ, ନହେଲେ କିନ୍ତୁ ସିଏ ଆମକୁ ଶୂଳିରେ ଚଢେଇ ଦେବେ।
କୁଆଡେ ଗଲା ଚମ୍ପା ଫୁଲ? ତାହେଲେ କଣ କିଏ ଚୋରି କରି ନେଇଗଲା ନା କଣ ପବନ ଉଡେଇ ନେଇଗଲା? ରାଜକୁମାରୀଙ୍କ ପସନ୍ଦର ଚମ୍ପା ଫୁଲ ରାକ୍ଷସ ରାଜା ହିଡିମ୍ବା ମଲ୍ଲ ଆଉ ରାଜକୁମାରୀ ମଣିମାଲିକା ଜାଣିପାରିଲେ ଆଉ ସମସ୍ତଙ୍କର ବେକ କଟିବ। କଣ କରିବି ଏବେ ମୁଁ?
ପାୟଲ, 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 ମୋ କଥା ଶୁଣ। ପ୍ରହରୀ ଜାଣିପାରିଲାଣି ଯେ ଚମ୍ପା ଫୁଲ ଏଠୁ ଚୋରି ହେଇଯାଇଛି ବୋଲି। ଆଉ ଆମେ ଏଠି ଗୋଟେ ମୁହୂର୍ତ୍ତ ରହିପାରିବାନି। ଯେତେ ଶୀଘ୍ର ଶୀଘ୍ର ସମ୍ଭବ ଆମକୁ ଏଠୁ ଚାଲିଯିବାକୁ ହବ, ଚାଲିଯିବାକୁ ହବ।
କିନ୍ତୁ ମୋ ଚମ୍ପା ଭାଇ, ମୁଁ ତାଙ୍କୁ କେମିତି ନେଇଯିବି ସେନାପତି ମହାଶୟ? ସେ ତ ପୁରାପୁରି ମଉଳି ଯାଇଛନ୍ତି। ଏ ଶୁଖିଲା ଚମ୍ପା ଫୁଲକୁ ନେଇ ମୁଁ ଯଦି ଏ ରାକ୍ଷସ ରାଜ୍ୟ ଛାଡ଼ିକି ଯାଏ, ତାହେଲେ କଣ ମୁଁ ମୋର ଚମ୍ପା ଭାଇଙ୍କୁ ଫେରି ପାଇବି?
ସେ କଥା ମୁଁ ବି ବୁଝିପାରୁଛି ପାୟଲ, କିନ୍ତୁ ଏ ବଗିଚାରେ ଆମେ ସାରା ଜୀବନ ରହିପାରିବାନି। ତମକୁ କିଛି ଗୋଟେ ସିଦ୍ଧାନ୍ତ ଏବେ ହିଁ ନବାକୁ ପଡ଼ିବ ପାୟଲ, ଏବେ ହିଁ ନବାକୁ ପଡ଼ିବ।
ମୁଁ କି ସିଦ୍ଧାନ୍ତ ନେବି ସେନାପତି ମହାଶୟ? ମୁଁ ଶୁଖିଲା ଚମ୍ପା ଫୁଲକୁ ନେଇ ଯାଇପାରିବିନି। ମୁଁ ମୋ ଚମ୍ପା ଭାଇଙ୍କୁ ଏ ଅବସ୍ଥାରେ ବି ଛାଡ଼ିକି ଯାଇପାରିବିନି। ମୁଁ କଣ କରିବି ତମେ କୁହ।
ଏବେ କେବଳ ଜଣେ ପ୍ରହରୀ ଅଛି, ବାକି ରାକ୍ଷସମାନେ ନୀଳକୁଣ୍ଡରେ ସ୍ନାନ କରିବାକୁ ଯାଇଛନ୍ତି। ଜଣଙ୍କ ଆଖିକୁ ଫାଙ୍କି ଦେବା ସହଜ ହବ ପାୟଲ, କିନ୍ତୁ ବାକି ରାକ୍ଷସମାନେ ଆସିଗଲେ ଆଉ ସେମାନଙ୍କ ଆଖିରେ ଫାଙ୍କି ଦେଇ ପାରିବାନି। ଆଉ ଟିକେ ଡେରି କଲେ ଆମେ ଧରା ପଡ଼ିଯିବା, ଆଉ ଆମର ସବୁ ସ୍ୱପ୍ନ ସବୁ ଆଶା ଶେଷ ହେଇଯିବ ପାୟଲ।
କୁଆଡ଼େ ଗଲା ଫୁଲଟା? ନୀଳକୁଣ୍ଡରେ ସ୍ନାନ ନ କରିବା ପର୍ଯ୍ୟନ୍ତ ମୁଁ ବି ରାକ୍ଷସର କ୍ଷମତା ଫେରି ପାଇବିନି। ତାହେଲେ ରାକ୍ଷସର ଆଖିରେ ସବୁ ଦେଖିପାରିଥାନ୍ତି। କୋଉଠି ଅଛି ସେ ଚମ୍ପା ଫୁଲ? ଏ ଜାଗା, ସେ ଜାଗା, ସବୁ ଜାଗା ଦେଖିକି ଖୋଜିଥାନ୍ତି ଭଲ କରି। ରାଜକୁମାରୀ ମଣିମଲ୍ଲିକା ବିଶେଷ ଭାବରେ ନଜର ରଖିବାକୁ କହିଥିଲେ। ଏଇଠି ଏବେ ଫୁଲ ଖୋଜି ନ ପାଇଲେ ଆମର ମୁଣ୍ଡ କାଟ କରିଦେବେ।
ଚୁପ୍ କରି ରୁହନି ପାୟଲ, କିଛି ଗୋଟେ କୁହ। ଏଇ ରାକ୍ଷସ ସେପଟକୁ ଖୋଜିବାକୁ ଯାଇଛି, ଏପଟକୁ ଆସିଲେ ଆମେ ଧରା ପଡ଼ିଯିବା। ଏଥର ଧରା ପଡ଼ିଯିବା ଆମେ। କିଛି ତ କୁହ ପାୟଲ, କିଛି ଗୋଟେ କୁହ।
କିନ୍ତୁ ସତରେ ତ ଏ ଫୁଲଟା ଗଲା କୁଆଡ଼େ? ଏଇ ଗୋଲକ ଧନ୍ଦା ଭିତରେ କାହାର ପଶିବାର ତ କ୍ଷମତା ନାହିଁ ଯିଏ ଫୁଲ ଚୋରି କରି ନେଇଯିବ। ତାହେଲେ ପବନ ନେଇଗଲା ନା କଣ?